ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ।
ଶାନ୍ତି ପ୍ରାର୍ଥନା ଆରମ୍ଭ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୃଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ ସଦା ରଖ ସାଧୁ ଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତୁମେ ସବୁଠାରୁ ବଡ଼ ଠାକୁର, ସଦା ରହିବି ମୁଁ ତୁମ ପୟର। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍କଳ ଜଳଜ ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଆମ ପଢ଼ା ଲେଖାରେ ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ। ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ ଅବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ, ଅପଢ଼ା ପିଲା କିଏ ଜଣେ ନଥିବ। ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ଆମ ନୂତନ ନିପୁଣ ଓଡ଼ିଶା। ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା। ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନୂତନ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଯେପରି ତୁଳସୀ ଦୁଇ ପତ୍ରରୁ ବାସେ, ସେହିପରି ବିଛୁଆତି ଦୁଇ ପତ୍ରରୁ କୁଣ୍ଡା ହୁଏ। ଆଜିର ସାଧାରଣ ଜ୍ଞାନ। କେଉଁ ଫଳ ଖାଇବାକୁ କଷାଳିଆ ଲାଗେ?
କେଉଁ ଫଳ ଖାଇବାକୁ କଷା ଲାଗେ?
କେଉଁ ଜୀବ କେବେ ବି ମରେ ନାହିଁ? କେଉଁ ଜୀବର ରକ୍ତ ଧଳା?
କେଉଁ ଜୀବର ରକ୍ତ ଧଳା?
କେଉଁ ଫଳ ଭିତରେ ଧଳା, ବାହାରଟା ନାଲି? ସେଓ।
ସେଉ, ସେଉ।
କେଉଁ ପଶୁର ପାଦ ନାହିଁ, ସେ କିନ୍ତୁ ଚାଲିପାରେ?
ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଆଜିର ସାଧାରଣ ଜ୍ଞାନ। କେଉଁ ଜୀବ ଦିନ ରାତି ଅମ୍ଳଜାନ ଦିଏ?
କେଉଁ ଜୀବ ଦିନ ରାତି ଅମ୍ଳଜାନ ଦିଏ?
ଆମେ କିଣିକି ଆଣିପାରିବା, ଖାଇପାରିବା ନାହିଁ।
ଆମେ କିଣିକି ଆଣିପାରିବା, କିନ୍ତୁ ଖାଇପାରିବା ନାହିଁ।
କେଉଁ ଦେଶରେ ତାଜମହଲ ଅଛି?
କେଉଁ ଦେଶରେ ତାଜମହଲ ଅଛି?
କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? କେଉଁ ଫୁଲ ଜହ୍ନ ପରିକା ଦେଖାଯାଏ?
ମାତା ଶିକ୍ଷିତ ବା ଅଶିକ୍ଷିତ ହୋଇଥାନ୍ତି, କିନ୍ତୁ ପିଲାମାନଙ୍କୁ ସଂସ୍କାର ଏବଂ ଶିକ୍ଷା ଦେବାରେ ଯେଉଁ କ୍ଷମତା ତାଙ୍କ ପାଖରେ ଅଛି, ତାହା କୌଣସି ସ୍କୁଲ କି କଲେଜରେ ନାହିଁ। ଆଜିର ସାଧାରଣ ଜ୍ଞାନ। କେଉଁ ସହରକୁ ପିଙ୍କ ସିଟି କୁହାଯାଏ?
କେଉଁ ସହରକୁ ପିଙ୍କ ସିଟି କୁହାଯାଏ?
ଜୟପୁର।
ଜୟପୁର।
କେଉଁ ସହରକୁ ହ୍ୱାଇଟ୍ ସିଟି କୁହାଯାଏ?
କେଉଁ ସହରକୁ ହ୍ୱାଇଟ୍ ସିଟି?
ଉଦୟପୁର।
ଉଦୟପୁର।
ପ୍ରଥମ ଭାରତୀୟ ମହିଳା ଡକ୍ଟର କିଏ ଥିଲେ?
ପ୍ରଥମ ଭାରତୀୟ ମହିଳା ଡାକ୍ତର କିଏ ଥିଲେ? ହଁ।
ଡକ୍ଟର ଆନନ୍ଦବାଇ ଯୋଶୀ। କେଉଁ ଦେଶରେ କେବଳ 40 ମିନିଟ୍ ରାତି ହୋଇଥାଏ?
କେଉଁ ଦେଶରେ କେବଳ 40 ମିନିଟ୍ ରାତି ହବ, ଆଉ ରାତି ହବନି? କ'ଣ?
ନରୱେ। କେଉଁ ସହରକୁ ବ୍ଲୁ ସିଟି କୁହାଯାଏ? ଯୋଧପୁର।
ଆଜିର ଅନୁଚିନ୍ତା। ବଗିଚାରେ ମାଳି ପ୍ରତ୍ୟେକ ଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ଫୁଟିଥାଏ। ସେହିଭଳି ପ୍ରତିଦିନ ଭଲ କର୍ମ କରି ଚାଲନ୍ତୁ, ଫଳ ସମୟ ଆସିଲେ ମିଳିବ। ମଣିଷର ବଡ଼ ଶତ୍ରୁ କେଉଁ ଜୀବ ଅଟେ?
ଏ, ଏ, ଏ! ମଣିଷର ବଡ଼ ଶତ୍ରୁ
କେଉଁ ଜୀବ ଅଟେ?
ମଣିଷର ବଡ଼ ଶତ୍ରୁ କେଉଁ ଜୀବ?
ମଶା। ମାନବ ଶରୀରରେ ସବୁଠାରୁ ଶକ୍ତିଶାଳୀ ହାଡ଼ ବା ଅସ୍ଥି କେଉଁଠି ଥାଏ?
ଶକ୍ତିଶାଳୀ ହାଡ଼ କୋଉଠି ଥାଏ?
ପାଟିରେ। ଧାନ ଉତ୍ପାଦନରେ କେଉଁଠାରେ ପୃଥିବୀରେ ହୋଇଥାଏ?
ଧାନ ଉତ୍ପାଦନ
କେଉଁଠାରେ ପୃଥିବୀରେ ହୋଇଥାଏ?
ପୃଥିବୀର କେଉଁଠାରେ ଧାନ ଉତ୍ପାଦନ ଅଧିକ ହୋଇଥାଏ?
ଚାଇନା ଦେଶ। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା କରିଥିଲେ? 1903 ମସିହା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଓଡ଼ିଶାର ପ୍ରଧାନ।